Hello friends, welcome to Pran Sir YouTube channel. Friends, ଆପଣମାନଙ୍କ ପାଖରେ ରାସନ କାର୍ଡ଼ ନଥିବାରୁ କେବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି? ଆଜିର ବ୍ୟସ୍ତବହୁଳ ଏବଂ ବ୍ୟୟବହୁଳ ଦୁନିଆରେ ନିୟନ୍ତ୍ରିତ ଦରରେ ଆବଶ୍ୟକୀୟ ଦ୍ରବ୍ୟ ପାଇବା କେତେ ଯେ କଷ୍ଟ, କାରଣ ଦିନକୁ ଦିନ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବଢ଼ିବାରେ ଲାଗିଛି। ତେଣୁ ନିୟନ୍ତ୍ରିତ ଦରରେ ଅତ୍ୟାବଶ୍ୟକ ଦ୍ରବ୍ୟ ସବୁକୁ କ୍ରୟ କରିବା ପାଇଁ ରାସନ କାର୍ଡ଼ଟିଏ ଆବଶ୍ୟକ। ତେବେ ରାସନ କାର୍ଡ଼ଟିଏ ପାଇଁ ଆପଣ କିପରି ସିଭିଲ ସପ୍ଲାଇଜ୍ ଅଫିସରଙ୍କ ନିକଟକୁ ଆବେଦନ କରିବେ, ଆଜିର ଏ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବି। ତେବେ ବିଭିନ୍ନ ପ୍ରକାର ଆପ୍ଲିକେସନ ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯଦ୍ୱାରା ଅନ୍ୟାନ୍ୟ ଆପ୍ଲିକେସନ ସବୁର ନୋଟିଫିକେସନ୍ ଆପଣମାନେ ସହଜରେ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଆପ୍ଲିକେସନ। ଆଜିର ଆପ୍ଲିକେସନଟି ହେଲା "Write an application to the Civil Supplies Officer for a ration card", ଅର୍ଥାତ୍ ସିଭିଲ ସପ୍ଲାଇଜ୍ ଅଫିସରଙ୍କ ନିକଟକୁ ରାସନ କାର୍ଡ଼ ନିମନ୍ତେ ଦରଖାସ୍ତଟିଏ ଲେଖ। ତେବେ ଦର୍ଶକ ବନ୍ଧୁ, ଏହି ଆପ୍ଲିକେସନଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ବିଶେଷ କରି ଛାତ୍ରଛାତ୍ରୀମାନେ ଏହି ଆପ୍ଲିକେସନକୁ ଭଲ ଭାବରେ ଶିଖିବା ଆବଶ୍ୟକ। ତେବେ ଆସନ୍ତୁ, ଜମା ଡେରି ନକରି ଆପ୍ଲିକେସନଟିକୁ ଆରମ୍ଭ କରିବା। ଦରଖାସ୍ତର ଆରମ୍ଭରେ କ୍ୟାପିଟାଲ ଲେଟରର ଆରମ୍ଭରୁ ଟୁ ଲେଖି ତାର ଠିକ୍ ତଳର ଡାହାଣ ପଟକୁ ଦ ସିଭିଲ ସପ୍ଲାଇଜ୍ ଅଫିସର ଲେଖି ତାର ଡାହାଣ ପଟେ କମା ଦିଅନ୍ତୁ ଓ ଭିଲେଜ ଲେଖି ନିଜ ଗାଁର ନାମ ଲେଖନ୍ତୁ ଓ କମା ଦେଇ ବ୍ଲକ ଲେଖି ନିଜ ବ୍ଲକର ନାମ ମଧ୍ୟ ଲେଖନ୍ତୁ ଓ କମା ଦିଅନ୍ତୁ। ପୁଣି ଡିଷ୍ଟ ଲେଖି ନିଜ ଜିଲ୍ଲାର ନାମ ଲେଖନ୍ତୁ ଓ ଫୁଲ ଷ୍ଟପ୍ ଦିଅନ୍ତୁ। ଆପ୍ଲିକେସନ ଫର୍ମାଟଟିକୁ ଭଲ ଭାବରେ ଦେଖନ୍ତୁ। ତାପରେ ଠିକ୍ ତଳ ଲାଇନକୁ ଆସନ୍ତୁ। ଠିକ୍ ତଳେ ସବ୍ ଲେଖି ହାଇଫେନ୍ ଦିଅନ୍ତୁ ଓ ଲେଖନ୍ତୁ ଆପ୍ଲିକେସନ କିମ୍ବା request for issue of a ration card ଲେଖି ଫୁଲ ଷ୍ଟପ୍ ଦେଇଦିଅନ୍ତୁ। ଅର୍ଥାତ୍ ରାସନ କାର୍ଡ଼ ଯୋଗାଇ ଦେବା ନିମନ୍ତେ ଆବେଦନ ବା ଅନୁରୋଧ। ତାପରେ ଠିକ୍ ତଳ ଲାଇନକୁ ଆସନ୍ତୁ। ଠିକ୍ ତଳ ଲାଇନରେ ସାର୍ ଲେଖି ରାଇଟ୍ ସାଇଡ଼୍ରେ କମା ଦିଅନ୍ତୁ ଓ ତାର ଠିକ୍ ତଳର ରାଇଟ୍ ସାଇଡ଼୍ରେ ଲେଖିବା ଆରମ୍ଭ କରନ୍ତୁ। କ'ଣ ଲେଖିବା ଆରମ୍ଭ କରିବେ? ଆଇ ଲେଖି ନିଜ ନାମ ଲେଖନ୍ତୁ। ସୂଚନା ଟିକେ ଦେଖନ୍ତୁ। ତାପରେ କମା ଦେଇ ଏ ରେସିଡେଣ୍ଟ ଅଫ୍ ଭିଲେଜ ଲେଖି ନିଜ ଗ୍ରାମର ନାମ ଲେଖି କମା ଦିଅନ୍ତୁ। ପୁଣି ଭାୟା PS ଲେଖି ନିଜ ଭାୟା ବା PS ଲେଖନ୍ତୁ ଓ କମା ଦିଅନ୍ତୁ ଓ ଡିଷ୍ଟ ଲେଖି ଜିଲ୍ଲାର ନାଁ ଲେଖନ୍ତୁ ଓ କମା ଦିଅନ୍ତୁ। ତାପରେ ଲେଖନ୍ତୁ, "Beg to state that I have been living here for the last 5 years, but I haven't received ration card yet." ଅର୍ଥାତ୍ ନିବେଦନ ଏହିକି ଯେ ମୁଁ ଏଠାରେ ଗତ 5 ବର୍ଷ ହେଲା ରହି ଆସୁଅଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟିଏ ପାଇନାହିଁ। ତାପରେ ଲେଖନ୍ତୁ, ଆଜ୍ ଏ ରିଜଲ୍ଟ, କମା ଦେବେ ଓ I have been denied essential commodities at controlled rate ଲେଖି ଫୁଲ ଷ୍ଟପ୍ ଦେଇଦିଅନ୍ତୁ। ଓଡ଼ିଆରେ ଏହାର ଅର୍ଥ ହେଲା, ଫଳସ୍ୱରୂପ ମୋତେ ନିୟନ୍ତ୍ରିତ ଦରରେ ଆବଶ୍ୟକୀୟ ଦ୍ରବ୍ୟ ଦେବାକୁ ପ୍ରତ୍ୟାଖ୍ୟାନ କରାଯାଇଛି। ତାପରେ ଲେଖନ୍ତୁ, so I am ଅନଏବଲ୍ to manage my family budget ଲେଖି ଫୁଲ ଷ୍ଟପ୍ ଦେଇଦିଅନ୍ତୁ। ପୁଣି ଏହାର ଓଡ଼ିଆ ଅର୍ଥ ହେଲା, ତେଣୁ ମୁଁ ମୋର ପରିବାର ବଜେଟ୍ ଚଳାଇ ପାରୁ ନାହିଁ ବା ଚଳାଇବାକୁ ଅକ୍ଷମ ଅଟେ। ତାପରେ ଅନ୍ୟ ଏକ ପାରା ଆରମ୍ଭ କରି ଶେଷ ଲାଇନ୍ ଲେଖନ୍ତୁ, ଦେରଫର୍ ଲେଖି କମା ଦିଅନ୍ତୁ ଓ ଲେଖନ୍ତୁ, I request you to kindly issue a ration card in my favour after proper inquiry ଲେଖି ଫୁଲ ଷ୍ଟପ୍ ଦେଇଦିଅନ୍ତୁ। ଏହାର ଅର୍ଥ ହେଲା, ତେଣୁ ମୁଁ ବିନମ୍ର ଅନୁରୋଧ କରେ କି ଦୟାକରି ଉପଯୁକ୍ତ ତଦନ୍ତ ପରେ ମୋ ପକ୍ଷରେ ଥିବା ଏକ ରେସନ କାର୍ଡ଼ ପ୍ରଦାନ କରନ୍ତୁ। ତାପରେ ଲେଖନ୍ତୁ, ଆପ୍ଲିକେସନ ଫର୍ମ Duly filled in, ତାପରେ comma, attached herewith for needful action ଲେଖି ଫୁଲଷ୍ଟପ୍ ଦେଇଦିଅନ୍ତୁ। ଏହାର ଅର୍ଥ ହେଲା, ଏହା ସହିତ ଯଥା ସମୟରେ ପୂର୍ଣ୍ଣ ହୋଇଥିବା ଦରଖାସ୍ତ ପ୍ରୟୋଜନୀୟ କାର୍ଯ୍ୟ ପାଇଁ ସଂଯୁକ୍ତ କରାଯାଇଛି। ତାପରେ ଶେଷରେ ଲେଖନ୍ତୁ, "I shall be deeply grateful to you" ଲେଖି ଫୁଲଷ୍ଟପ୍ ଦିଅନ୍ତୁ। ଏହାର ଅର୍ଥ ହେଲା, ମୁଁ ଆପଣଙ୍କଠାରେ ଗଭୀର କୃତଜ୍ଞ ହୋଇ ରହିବି। ପୁଣି ଶେଷ ଲାଇନର ରାଇଟ୍ ସାଇଡ଼୍ରେ ୟର୍ସ ଫେଥଫୁଲି ଲେଖି ତଳେ ନିଜ ନାମ, ତା ତଳେ ଗାଁ ନାମ ଓ ତାରିଖ ଲେଖି ଆପ୍ଲିକେସନଟି ଶେଷ କରନ୍ତୁ। ତେବେ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀମାନେ ଆପ୍ଲିକେସନଟି ଭଲ ଭାବରେ ମନେ ରଖିବା ପାଇଁ ସ୍କ୍ରିନସଟ୍ ନେଇଯାଆନ୍ତୁ ଓ ଭିଡ଼ିଓକୁ ବାରମ୍ବାର ଦେଖି ଏ ଆପ୍ଲିକେସନଟି ଶିଖିଯାଆନ୍ତୁ। ବର୍ତ୍ତମାନ ପାଇଁ ଏ ଅଧ୍ୟାୟକୁ ଏଇଠି ରଖୁଛି। ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଦେଖାହେବ।